ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଜି ମୋର ଛୁଟି ଅଛି, ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ ଆମେମାନେ କେମିତି ସେଲିବ୍ରେଟ୍ କଲୁ ଆମ ଅଫିସରେ ରିପବ୍ଲିକ୍।
ଏବେ ମୁଁ ଆସି ଅଫିସରେ ପହଞ୍ଚି ସାରିଛି। ଆଉ ଆସିଲାକୁ ସମସ୍ତେ ପଳେଇ ଆସିଲେଣି ଆଉ ଆରେଞ୍ଜମେଣ୍ଟ ବି କରିସାରିଲେଣି। ଆଉ ଏବେ ଦେଖନ୍ତୁ, ଇଏ ମୋ ଛୋଟ ଟିମ୍ ଆଉ ସମସ୍ତେ ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଇଏ ଆମର ଫ୍ଲାଗ ହୋଷ୍ଟିଂ କରାହେଉଛି। ଆଉ ଯିଏ ଫ୍ଲାଗ ହୋଷ୍ଟିଂ କରୁଛନ୍ତି ସେ ଆମ ଓଡ଼ିଶାର ରିଜନାଲ୍ ମ୍ୟାନେଜର। ଆଉ ସାର୍ ତ ଫାଷ୍ଟ ପଳେଇ ଆସିଛନ୍ତି। ଭୁବନେଶ୍ୱର ସାରିକି ସବୁ ସେଣ୍ଟରକୁ ଯିବେ, ସେଥିପାଇଁ ସାର୍ ଜଲ୍ଦି ପଳେଇ ଆସିଛନ୍ତି। ବହୁତ ସାଉଣ୍ଡ ହେଉଛି, ସାମ୍ନାରେ ୱାଟର ଫାଉଣ୍ଟେନଟା ଅଛି, ସେଥିପାଇଁ କିଛି ଶୁଭୁନି। ଏଠି ମୋର ସବୁ ଷ୍ଟାଫ୍, ଆମ ସାର୍ ବସି ଆମେ ଟିଫିନ୍ କରୁଛୁ। ଆଉ ଟିଫିନ୍ ଆମ ଅଫିସ୍ ତରଫରୁ ଆସିଛି। ଟିଫିନରେ ପୁରୀ, ତରକାରୀ, ବରା, ଆଳୁଚପ, ମିଠା, ସିଙ୍ଗେଡ଼ା ସବୁ ଆସିଛି। ଆଉ ସମସ୍ତେ ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, କାରଣ ଏବେ ଆଜି ଛୁଟି ଅଛି, ଆମେ ସମସ୍ତେ ପଳେଇବୁ ଏବେ। ଆଉ ଇଏ ତାର ଚକୋଲେଟ୍ ବାଣ୍ଟୁଛି ପେସେଣ୍ଟମାନଙ୍କୁ। ଏବେ ଆମେ ଘରକୁ ପଳେଇ ଆସିଛୁ। ଆଜି ଆମର ମିକ୍ସ ଭେଜ୍ ବନାଉଛୁ। ମିକ୍ସ ଭେଜ୍ ପାଇଁ ମମି ଏପଟେ ମସଲା ରେଡ଼ି କରିଦେଉଛନ୍ତି ଆଉ ମୁଁ ସେପଟେ କୋବି, ଆଳୁ, ବିନ୍ସ, ଗାଜର ଆଉ ମଟର ସବୁ କାଟିକି ଟିକେ ଭାଜି ଦେଉଛି। ଏପଟେ ମମି ମିକ୍ସ ଭେଜ୍ ପାଇଁ ପନିର ବି କାଟି ଦେଇଛନ୍ତି।
ଭେଜ ହବ, ପରଟା ହବ, ଆଉ ମୋର ପିଆଜ ସଣ୍ଢା ଦେଇକି ଆଳୁ ଭଜା ହବ।
ହୁଁ।
ମୋ ଆଳୁ ପିଆଜ ସଣ୍ଢା ଭଜାରେ କେହି ହାତ ମାରିବେନି, ଖାଲି ମମି।
ହଉ।
ମିକ୍ସ ଭେଜ୍ ପାଇଁ ତେଲ ଟିକେ ଅଧିକ ପକାଇବେ। ଆଉ ମସଲାରେ ମୁଁ ରେଡ଼ି କରିଛି ଅଦା, ରସୁଣ, ପିଆଜ, ଜିରା ଆଉ ଚାରୁମଗଜ ସବୁକୁ ପେଷ୍ଟ କରିଦେଇଛି।
ଏଇ ସବୁ ଯାକ ମସଲା ଗୋଟେ।
ଆଉ ଟମାଟୋ ବି ପେଷ୍ଟ କରିକି ଅଲଗା ରଖିଛି। ଏବେ ମୁଁ ଏଥିରେ ଜିରା ପକାଇ ଦେଉଛି ଆଉ ହଳଦୀ ପକାଇ ଦେଉଛି। ଆଉ ଯେଉଁ ମସଲା ରେଡ଼ି କରିଥିଲି ସବୁ ଏକା ସାଙ୍ଗେ ବାଟି ଦେଇଥିଲି, ତାକୁ ବି ପକାଇ ଦେଉଛି। ସେଥିରେ ଟମାଟୋ ବି ପକାଇଦେଲି। ଲଙ୍କା ପାଉଡ଼ର, ଜିରା ପାଉଡ଼ର ଅଳ୍ପ ପକାଇବେ ଆଉ ଧନିଆ ପାଉଡ଼ର ଟିକେ ଅଧିକ ପକାଇବେ ଆଉ ଟିକେ ଲୁଣ ବି ପକାଇଦେବେ। ଏବେ ସବୁ ପକାଇଦେଲା ପରେ ସେଥିରେ ଯେଉଁ ପରିବାକୁ ମୁଁ ଆଗେ ତେଲରେ ଟିକେ ଭାଜିକି ରଖିଦେଇଥିଲି, ତାକୁ ବି ପକାଇ ଦେଉଛି।
କଣ କହିଲ? ଟମାଟୋ ହଁ।
ଏଥିରେ ମୁଁ ଟମାଟୋକୁ ପେଷ୍ଟ କରିକି ପକାଇଛି। ପେଷ୍ଟ କରି ପକାଇଲେ ବହୁତ ବଢ଼ିଆ ଲାଗେ।
ଏଇଠୁ ମୁଁ ଅଟା ଚକଟି ଦେବି। ଏଇଟା ତ ମସଲା ପୁରା।
ଏବେ ୟାକୁ ମୁଁ ସବୁ ଯାକକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଏପଟେ ଅଟାକୁ ଚକଟି ଦେଉଛି ରୁଟି ପାଇଁ, ଜଲ୍ଦି ହେଇଯିବ। ଆଉ ସେପଟେ ମୁଁ ଆଉ ଗୋଟେ ଚୁଲାରେ ମୁଁ ଆଳୁ ଆଉ ପିଆଜ ସଣ୍ଡାକୁ ଭାଜି ଦେଉଛି।
ହଁ, ତୁ କାମ କଲେ ମୁଁ ଖାଇସାରିଲିଣି।
ମୋତେ ଆଳୁ ଆଉ ପିଆଜ ସଣ୍ଡା ଭଜା ବହୁତ ହି ବଢ଼ିଆ ଲାଗେ। ଏପଟେ ମୋର ଭଜା ବି ବସିଗଲା ଆଉ ସେପଟେ ମିକ୍ସ ଭେଜ୍ ହେଇଗଲାଣି। ସେଥିରେ ମମି ପନିର କାଟିକି ରଖିଥିଲେ, ଏବେ ମୁଁ ପନିର ପକାଇ ଦେଉଛି ଆଉ କସ୍ତୁରୀ ମେଥି ପକାଇ ଦେଉଛି। ତାପରେ ଗରମ ମସଲା ପକାଇ ଦେଉଛି। ତାପରେ ଧନିଆ ପତ୍ରକୁ ମୁଁ ପକାଇ ଦେଉଛି। ଆଉ ମିକ୍ସ ଭେଜ୍ ରେଡ଼ି ହେଇଗଲା।
ହଁ, କାଇଁ ସେ କହୁଛ?
ଏପଟେ ଭଜା ବି ରେଡ଼ି ହେଇଗଲାଣି। ତାପରେ ମୁଁ ଏବେ ପରଟା କରିଦେଉଛି। ମମିଙ୍କୁ ଆମେ କହିଛୁ ଯାଅ ଟିକେ ରେଷ୍ଟ ନିଅନ୍ତୁ। ମମି ରେଷ୍ଟ ନେଉଛନ୍ତି, ଆମେ ତା ଭିତରେ ପରଟା କରିଦେଉଛୁ। ମୁଁ ପରଟାକୁ ବେଲି ଦେଉଛି, ବୁବୁ ସେକି ଦେଉଛନ୍ତି।
ସେମିତି ରଙ୍ଗ ନହେଲେ ପରଟା ହବନି? କାହିଁକି? କୋଉଠି ଲେଖା ହେଇଛି? ଏ ମୋ ଫୋନ।
ଏବେ ଆମ ଖାଇବା ରେଡ଼ି ହେଇଗଲାଣି। ଆମେ ସମସ୍ତେ ଆସିଛୁ ଖାଇବା ପାଇଁ, ବସିଲୁ। ଆଉ ଆମ ଛୁଆ ଦୁଇଜଣଙ୍କର ତ ସବୁବେଳେ ଲାଷ୍ଟରେ ଖାଆନ୍ତି, 11ଟା 11:30 ବେଳକୁ ସେମାନେ ତାଙ୍କ କାମ ସାରିକିରି। ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.